ଶେଷ ମୁହୂର୍ତ୍ତରେ ବି ଏମିତି ସମୟ ଥିଲା ଯେଉଁଟାକି 17 ତାରିଖ ରାତିରେ ବି ତାଙ୍କର ବଡ଼ ଝିଅଙ୍କୁ କହିଲେ କି ମୋ ପାଖରେ ଯିଏ ପିଲା ଅଛି ସେ ଠିକ୍ରେ ପଇସା ପାଉଛି କି ନାହିଁ, ଆଗକୁ ବି ତା କଥା ବୁଝୁଥିବ। ଦେହ ଖରାପ ହେଲା ଦିନଠୁ ତାଙ୍କରି ଦାୟିତ୍ୱରେ ଥିଲି। ବର୍ତ୍ତମାନ ହରିଶ୍ଚନ୍ଦ୍ର କୁଶୱାହା। ତ ମୋର 8 ମାସ ହେଇଗଲା ବାବୁଙ୍କ ପାଖରେ ରହିବାର।
କେମିତି ବାବୁଙ୍କ ସହିତ ସମ୍ପର୍କ ଥିଲା?
ବାବୁ ତ ନିଜ ମାନେ ପିଲା, ସମସ୍ତଙ୍କୁ ତ ନିଜ ପିଲା ଭଳିଆ ଦେଖନ୍ତି, ତ ସେଥିରୁ ମୋତେ ବି ସେଇ ସେମିତି ସ୍ନେହ ଦେଇକି ମାନେ ପାଖରେ ରଖିଥିଲେ, ପ୍ରତି ସବୁ କଥାରେ ଭଲ ମନ୍ଦ ବୁଝନ୍ତି।
କଣ ହେଇଥିଲା ପହରଦିନ ରାତିରେ, କଣ ହେଇଥିଲା?
ତ ବାବୁଙ୍କର ତ ମୁଁ ଯେବେଠୁ ରହିଲି ତା ପୂର୍ବରୁ କ'ଣ ଦେହ ଖରାପ ରହିଲା ତାଙ୍କର, ତ ସେ ଯେହେତୁ CKD stage 5ରେ ଥିଲେ, ତାପରଠୁ ତାଙ୍କରି ମାନେ ସେ କିମ୍ସ ମେଡ଼ିକାଲରେ ଯେବେ ଆଡ଼ମିଟ୍ ହେଲେ ସେପଟୁ ମୋତେ ତାଙ୍କ ପାଖରେ ରଖାଗଲା। ଆଉ 24 ଘଣ୍ଟା ମୁଁ ତାଙ୍କ ପାଖରେ ରହେ, ଦିନ ରାତି ତାଙ୍କରି ପାଖରେ ରହିକି ତାଙ୍କରି ଯତ୍ନ ନେଉଥିଲି, ସେ କ'ଣ ଖାଇଲେ କ'ଣ।
ବାବୁ କଣ କୁହନ୍ତି ସବୁବେଳେ ପଇସା ପତ୍ର କଥା କି ଖାଇବା ପିଇବା କଥା ବୁଝନ୍ତି ନା?
ସବୁ କଥା ବୁଝନ୍ତି ମୋର। ମାନେ ଶେଷ ମୁହୂର୍ତ୍ତରେ ବି ଏମିତି ସମୟ ଥିଲା ଯେଉଁଟାକି 17 ତାରିଖ ରାତିରେ ବି ତାଙ୍କର ବଡ଼ ଝିଅଙ୍କୁ କହିଲେ କି ମୋ ପାଖରେ ଯିଏ ପିଲା ଅଛି ସେ ଠିକ୍ରେ ପଇସା ପାଉଛି କି ନାହିଁ, ଆଗକୁ ବି ତା କଥା ବୁଝୁଥିବ। ତ ତାଙ୍କ ବଡ଼ ଝିଅଙ୍କୁ।
କାହାକୁ କହିଥିଲେ?
କଣ ଭାଇ, କଣ ହେଇଥିଲା? ଦେହ ଖରାପ କେମିତି ଧୀରେ ଧୀରେ ହେଲା? ଆପଣଙ୍କ ସାମ୍ନା ତ ଘଟଣା ସବୁ ହେଇଛି, ଜୀବନ ବି ଗଲା।
ପ୍ରଥମତଃ ସେ ଯେତେବେଳେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ସେ 5-6 ଦିନ 7 ଦିନ ମେଡ଼ିକାଲରେ ରହିଲା ପରେ ଭଲ ହେଇଯାଇଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ଯେଉଁ ଛାତିରେ ଲଙ୍ଗସରେ ପାଣି ଜମିବା ହେଉ କି ଯାହା ହେଉ, ବିଭିନ୍ନ ପ୍ରକାର ସେ 5 ଦିନ 10 ଦିନ ଥରେ ମେଡ଼ିକାଲ ଯେଉଁ ଆସିଲେ ବାରମ୍ବାର, ତ ଧୀରେ ଧୀରେ ଡାଉନ୍ ହେଲେ। କିନ୍ତୁ ଯେତେ ଥର ଆସୁଥିଲେ ବି ଭଲ ହେଇକି ଯାଉଥିଲେ। କିନ୍ତୁ ଏଇ ଲାଷ୍ଟକୁ ଯେଉଁ ଆମର କାର୍ଡ଼ିଆକ୍ ଆରେଷ୍ଟ ହେଲା, ତ ସେଇ ଯେଉଁ 40-45 ମିନିଟ୍ ତାଙ୍କର ଯେଉଁ ଅକ୍ସିଜେନ୍ ସପ୍ଲାଇଟା ବ୍ରେନ୍କୁ କି ବ୍ଲଡ଼ ସପ୍ଲାଇଟା ବନ୍ଦ ହେଇଗଲା, ଏଇଟା ଯୋଗୁରୁ ସେ ବର୍ତ୍ତମାନ ଆମେ ତାଙ୍କୁ ହରେଇଦେଲୁ।
କେମିତି ଅନୁଭୂତି କେମିତିକା ତାଙ୍କ ସହ ପରିଚିତ ତ 8-9 ମାସ, କେମିତି ଦେଖନ୍ତି ତମକୁ ସେ?
8-9 ମାସ ଭିତରେ ତାଙ୍କ ସହିତ ଯେତିକି ବି ମୋର ସମ୍ପର୍କ ହେଇଛି, ଏମିତି ମାନେ ଅତି ନିଜର ଲାଗନ୍ତି ପ୍ରତି ମୁହୂର୍ତ୍ତରେ। ସେ ଯେମିତି ମାନେ ସେ ଭଲ ପାଇବା ତାଙ୍କର କି ସେଇ ଯେଉଁ ସେ ଡାକନ୍ତି, ମାନେ ସଦାବେଳେ ବି କହନ୍ତି କି ତୁ ମାନେ ପ୍ରାୟତଃ ବାବୁରେ କହିକି ଡାକିବେ ସେ ମୋତେ। ତାପରେ ଏଇ ଲାଷ୍ଟକୁ ଯେତେବେଳେ ସେ ମୋ ମାନେ ତାଙ୍କର ନାଁ ବି ମୋତେ ମୋ ନାଁ ବି ଠିକ୍ରେ ସେ ଜାଣିନଥିଲେ, ସଦାବେଳେ ବାବୁରେ ବାବୁରେ କହିକି ଡାକନ୍ତି। କିନ୍ତୁ ଲାଷ୍ଟ ମୁହୂର୍ତ୍ତରେ ସେ ମୋ ନାଁ ସଦାବେଳେ ନାଁ ଧରିକି ଡାକ। କ'ଣ କରିବା, ଏଥିପାଇଁ ତ ବହୁତ ଦୁଃଖ ଲାଗୁଛି କି ଆଉ ସେ ମୋତେ ସେ ଆଉ ଡାକିବେନି।